ରାଜଗାଙ୍ଗପୁର ଥାନା ଅନ୍ତର୍ଗତ ଜୋରୁମାଲ ପଞ୍ଚାୟତର ଲୁହାଖାନ ଗ୍ରାମରେ ସରକାରଙ୍କର ଲିଫ୍ଟ ଇରିଗେସନ ଉଠା ଜଳସେଚନ କାର୍ଯ୍ୟ ନିମନ୍ତେ ନୂତନ ଟ୍ରାନ୍ସଫର୍ମର ନିର୍ମାଣ କାର୍ଯ୍ୟ ଚାଲୁଥିଲା। ଗତକାଲି ବିଳମ୍ବିତ ରାତିରେ କୌଣସି ଏକ ଚୋର ଦଳ ଉକ୍ତ ନିର୍ମାଣାଧୀନ ଟ୍ରାନ୍ସଫର୍ମରକୁ କାଟି ଭାଙ୍ଗି ବହୁ ମୂଲ୍ୟବାନ ସାମଗ୍ରୀ ଉକ୍ତ ଟ୍ରାନ୍ସଫର୍ମରରୁ ଚୋରି କରିନେଇଥିବା ଅଭିଯୋଗ କଣ୍ଟ୍ରାକ୍ଟର ଓ ଅଧିକାରୀ ପ୍ରକାଶ କରିଥିଲେ। ଉକ୍ତ ଘଟଣା ସମ୍ପର୍କରେ ଥାନାରେ ଅଭିଯୋଗ ପରେ ଥାନା ପକ୍ଷରୁ ତଦନ୍ତ କରାଯାଇଅଛି। ଉକ୍ତ ଚୋରି ହୋଇଥିବା ସାମଗ୍ରୀର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କା ହେବ ବୋଲି ଅଭିଯୋଗକାରୀ ପ୍ରକାଶ କରିଥିଲେ। ଗତକାଲି ବିଳମ୍ବିତ ରାତିରେ ରାଜଗାଙ୍ଗପୁର ବ୍ଲକ ଅଧୀନସ୍ଥ କୁକୁଡ଼ା ପଞ୍ଚାୟତ ନିକଟ ପାହାଡ଼ଟୋଲିର ଫିଲ୍ମନ ଟପ୍ପୋ, ବୟସ ପ୍ରାୟ 46, କୌଣସି ଏକ ଅଜଣା ଗାଡ଼ି ଧକ୍କାରେ ଗୁରୁତର ଆହତ ହୋଇ ପଡ଼ିଥିବା ଅବସ୍ଥାରେ ସ୍ଥାନୀୟ ଲୋକ 108 ଆମ୍ବୁଲାନ୍ସ ଯୋଗେ ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ପ୍ରାଥମିକ ଚିକିତ୍ସା କରି ରାଉରକେଲା ଆରଜିଏଚ୍କୁ ପଠାଯାଇଥିଲା। ତାର ଶରୀର ବିଭିନ୍ନ ଅଙ୍ଗରେ ଗଭୀର କ୍ଷତ ସହ ମୁଣ୍ଡରେ ଆଘାତ ଥିବା ରାଜଗାଙ୍ଗପୁର ସରକାରୀ ଡାକ୍ତର ପ୍ରକାଶ କରିଥିଲେ। ରାଜ୍ୟ ସରକାରଙ୍କର ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଶ୍ରୀ ବିନୟ ଟୋପଙ୍କ ଦ୍ୱାରା ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳ ସାଂସ୍କୃତିକ ପରମ୍ପରା ବଜାୟ ରଖିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ଗ୍ରାମବାସୀଙ୍କୁ ଉତ୍ସାହିତ କରାଯାଉଅଛି। ସେମାନଙ୍କୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜରିଆରେ ସାଂସ୍କୃତିକ ପରମ୍ପରା ବଜାୟ ରଖିବା ପାଇଁ ନିବେଦନ କରାଯାଇଛି। ଆଜିର ଏହି କାର୍ଯ୍ୟକ୍ରମ ଜରିଆରେ ରାଜଗାଙ୍ଗପୁର ବ୍ଲକ ଅଧୀନସ୍ଥ ଲାଇଂ ପଞ୍ଚାୟତର ମୁର୍ଗୀ ମୁଣ୍ଡା ଓ ଖଜୁରଡି ଠାରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ଗ୍ରାମବାସୀଙ୍କୁ ସେମାନଙ୍କର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ସମସ୍ତଙ୍କୁ ନିବେଦନ କରାଯାଇଥିଲା। ଏହି ଅବସରରେ ବିଜେଡ଼ିର ବରିଷ୍ଠ ନେତା ମନୋଜ ବେହେରା, କମଲ ଅଗରୱାଲ, ରାଜା ଟପୋ, ବିଶାଲ ଟେଟେ, ଦିଲୀପ ଟପୋ ଉପସ୍ଥିତ ହୋଇ ସମସ୍ତ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ ଲିପଲୋଇ, କୁମାରପଡ଼ା ଓ କିଷାନପଡ଼ାଠାରେ ପାନୀୟ ଜଳର ସମସ୍ୟାକୁ ନେଇ ବିଭାଗୀୟ ଅଧିକାରୀଙ୍କୁ ସ୍ଥାନୀୟ ବାସିନ୍ଦା ଓ କୋଶଲ ସମାଜର ପ୍ରତିନିଧିମାନେ ସାକ୍ଷାତ କରି ଅଭିଯୋଗ କରି ମଧ୍ୟ କୌଣସି ସୁଫଳ ନ ମିଳିବାରୁ କୋଶଲ ସମାଜ ପକ୍ଷରୁ ଏହାକୁ ଦୃଢ଼ ବିରୋଧ କରି ରାଜଗାଙ୍ଗପୁର ଥାନାରେ ମଧ୍ୟ ଅଭିଯୋଗ କରିଥିବା କୋଶଲ ସମାଜର ମହାସଚିବ ପ୍ରକାଶ କରିଥିଲେ। ଆସନ୍ତୁ ଶୁଣିବା ତାଙ୍କର ପ୍ରତିକ୍ରିୟା ସମ୍ବନ୍ଧରେ।
ମୋର୍ ନାଁ ହେଲା ଦିଲୀପ କୁମାର ପଣ୍ଡା, କୋଶଲ ସମାଜ ମହାସଚିବ। ଆମର୍ ରାଜଗାଙ୍ଗପୁର ମ୍ୟୁନିସିପାଲିଟି ଅନ୍ତର୍ଗତ କୁମ୍ହାରପଡ଼ା, କିଷାନପଡ଼ା ଆଦି ଅଞ୍ଚଳ ପଡ଼ାରେ ଦୀର୍ଘ ଦିନରୁ ଆମର୍ ପାଇପ୍ ପାଣି ଯୋଗାଣ ପାଇଁ ପାଇପ୍ ବିଛା ହେଇସାରିଛେ, କିନ୍ତୁ ପାଇପ୍ ପାଣି ଲୋକ ପାଇନି ପାରବାର୍। ତ ସେଥିର୍ଲାଗି ଆମର୍ କୋଶଲ ସମାଜ ତରଫରୁ ଆମର୍ ବାରମ୍ବାର ଆମର୍ ବିଭାଗୀୟ ଅଧିକାରୀ ରାଜଗାଙ୍ଗପୁରରେ ଯେନ୍ ଅଛନ୍, ତାଙ୍କେ ଲେଖିକିରି ଜଣାଇ ଦିଆଯାଇଛେ। ସେଥିର୍ଲାଗି ଆମେ ଆଜି ଥାନାକେ ଆସିଛୁ ଆଉ ଲେଖିକିରି ଦେଇ ଦେଇଛୁ।